ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ଦନ୍ତେୱାଡ଼ାରେ ନକ୍ସଲ ସକ୍ରିୟ। ଘୋଟିଆ ଅଞ୍ଚଳରେ ମାଓବାଦୀ ଖଞ୍ଜିଥିଲେ ଆଇଇଡି। ଆଇଇଡି ବିସ୍ଫୋରଣରେ ୨ ଜଣ ସ୍ଥାନୀୟ ନାଗରିକ ଗୁରୁତର ଆହତ ହୋଇଛନ୍ତି, ଆଉ ୧୦ ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚି ଆହତଙ୍କୁ ମେଡିକାଲକୁ ନେଇଛନ୍ତି। ତେବେ ବୋଲେରୋରେ ଯାଉଥିବା ବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ଦନ୍ତେୱାଡ଼ାରେ ନକ୍ସଲ ସକ୍ରିୟ ହୋଇଥିବା ସୂଚନା ଆସୁଛି, କାରଣ ଘୋଟିଆ ଅଞ୍ଚଳରେ ମାଓବାଦୀ ଖଞ୍ଜିଥିଲେ ଆଇଇଡି। ଆଇଇଡି ବିସ୍ଫୋରଣରେ ୨ ଜଣ ସ୍ଥାନୀୟ ନାଗରିକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ଏହି ଆଇଇଡି ବିସ୍ଫୋରଣରେ ୨ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ରହିଥିବା କଥା କୁହାଯାଉଛି। ୧୦ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଇଏ ହେଉଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାର ଦୃଶ୍ୟ, ଯେଉଁଠି ନକ୍ସଲମାନେ ପୁଣି ଥରେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି। ଘୋଟିଆ ଅଞ୍ଚଳରେ ମାଓବାଦୀମାନେ ଆଇଇଡି ଖଞ୍ଜିଥିଲେ ଏବଂ ବୋଲେରୋରେ ସାଧାରଣ ଲୋକ ଯାଉଥିବା ସମୟରେ ଆଇଇଡି ବିସ୍ଫୋରଣ ହୋଇଥିଲା। ୧୦ ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି ଏବଂ ୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର। ଈଶ୍ୱର, ପୁଣି ଥରେ ଦନ୍ତେୱାଡ଼ାରେ ନକ୍ସଲ ସକ୍ରିୟ ହୋଇଛନ୍ତି ଏବଂ ଆଜିର ଆଇଇଡି ବିସ୍ଫୋରଣରୁ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କର ଉପସ୍ଥିତି କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସେମାନେ ଏଭଳି କାଣ୍ଡ ଭିଆଇଛନ୍ତି।
ନିଶ୍ଚିତ ଭାବେ ବଡ଼ ଦୁଃଖଦ ଘଟଣା, ଯେହେତୁ ବର୍ତ୍ତମାନ ମାଓବାଦୀ ମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ଲାଗିଲେଣି। ଯେମିତି ଘଟଣା ଆଜି ସକାଳେ ପ୍ରାୟ 7:30 ବେଳକୁ ଯେତେବେଳେ ଦାନ୍ତେୱାଡ଼ା ଅଭିମୁଖେ ଆସୁଥିଲା ନାରାୟଣପାଟଣାରୁ ସେ ବୋଲେରୋ ଗାଡ଼ି, ସେତେବେଳକୁ ମାଓବାଦୀ ମାନେ ସେଟାକୁ ବ୍ଲାଷ୍ଟ କଲେ। ବୋଧେ ଯାହା ଅନୁମାନ କରାଯାଉଛି, ପୋଲିସ ସେଇ ଗାଡ଼ିରେ ଅଛନ୍ତି ବୋଲି ଭାବିକି ବୋଲିକି ଯାହା ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତରେ ସେ ଯେତେବେଳେ ବ୍ଲାଷ୍ଟ ହେଲା, ସେଠି ୨ ଜଣଙ୍କର ଗୁରୁତର ହେଇଥିଲେ ଏବଂ ପ୍ରାୟ ପାଖାପାଖି ୧୦ ଜଣ ଖଣ୍ଡେ ଆହତ ହେଇଛନ୍ତି। ଯାହା ବର୍ତ୍ତମାନ ଗୋଟେ ସ୍ପଷ୍ଟ ମାନେ ଖବର ଗୋଟେ ମିଳିନି, ଯାହା ଟିକେ ସ୍ପଷ୍ଟ ବି ହେଇନାହିଁ, କିନ୍ତୁ ଜଣାପଡୁଛି, ଯାହା ସୂଚନା ମିଳିଛି, ଜଣେ ୨ ଜଣ ଯୋଉ ଗୁରୁତର ଆହତ ହେଇଛନ୍ତି, ସେ ଭିତରୁ ଜଣଙ୍କର ମୃତ୍ୟୁବରଣ ହେଇଛି ବୋଲି ମଧ୍ୟ ଗୋଟେ ଅସମର୍ଥ ସୂତ୍ରରୁ ପ୍ରକାଶ ପାଇଛି।
ଈଶ୍ୱର, କେତେବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା? କାରଣ ଯାହା କୁହାଯାଉଛି ବୋଲେରୋରେ ଯାଉଥିବା ସମୟରେ ବିସ୍ଫୋରଣ ହେଲା, ତେଣୁ କୋଉଠି ନା କୋଉଠି ନକ୍ସଲମାନେ ପୂର୍ବରୁ ପ୍ଲାନିଂ କରିଥିଲେ ଏବଂ କେମିତି ଗୋଟେ ବଡ଼ ଧରଣର କ୍ଷତି ଘଟାଇବେ ସେ ଉଦ୍ଦେଶ୍ୟରେ ଥିଲେ କି?
ହଁ, ନିଶ୍ଚିତ ଭାବରେ ସେମାନେ ତ ଯେ ସବୁବେଳେ ଟାର୍ଗେଟ କରନ୍ତି ପୋଲିସ ବାଲାକୁ। ଆଉ ବିଶେଷ କରି ଆପଣଙ୍କର ସେ ଯୋଉ ଅଞ୍ଚଳରେ ଅଛି, ସେଠି ବୋଲେରୋ ବ୍ୟବହାର କରନ୍ତି ପୋଲିସ ବାଲା। ତେଣୁକରି ଯେତେବେଳେ ସେ ବୋଲେରୋ ଗାଡ଼ିଟି ଆସୁଥିଲା, ସେମାନେ ମାଓବାଦୀ ବୋଧେ ଭାବିଛନ୍ତି ଏଥିରେ ବୋଧେ ପୋଲିସ ବାଲା ଅଛନ୍ତି କିମ୍ବା ଯବାନ ଅଛନ୍ତି। ଦ୍ୱିତୀୟ କଥା ହେଲା, ସେମାନେ ଯୋଉ ଗାଡି ଆସୁଥିଲା ସେଟା ଆସୁଥିଲା ନାରାୟଣପାଟଣାରୁ ଆସୁଥିଲା ଏବଂ ସେ ଯୋଉ ଗାଡି ଯାଉଥିଲା ତେଲେଙ୍ଗାନାକୁ ଭାୟା ଇଏ ଆପଣଙ୍କର ଦନ୍ତେୱାଡ଼ା ଦେଇକିରି। ଯେତେବେଳେ ଦନ୍ତେୱାଡ଼ା ପାଖାପାଖି ସେମାନେ ପହଞ୍ଚିଲେ, ସେ ବ୍ଲାଷ୍ଟ ହେଇଥିଲା, ଯାହାକି ପୂର୍ବରୁ ଟାର୍ଗେଟ।
ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ସୁରକ୍ଷା କର୍ମୀ ମଧ୍ୟ ପହଞ୍ଚିଛନ୍ତି। କେମିତି ଆଇଇଡି ବିସ୍ଫୋରଣ ହେଲା ଏବଂ କ'ଣ ଉଦ୍ଦେଶ୍ୟ ଥିଲା, ଟାର୍ଗେଟ କାହାକୁ ନକ୍ସଲମାନେ ରଖିଥିଲେ, ଏ ପୁରା ଘଟଣାର ବର୍ତ୍ତମାନ ସମୟରେ ଛାନଭିନ ଚାଲିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଈଶ୍ୱର।